ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣା ବଦଳିଲେ ବିବାଦୀୟ ଏଏସ୍ଆଇ ସୀମାଞ୍ଚଳ ପଲେଇ। ସେପଟେ କଟକ ଏସ୍ସିବିରେ ହେବ ଶବ ବ୍ୟବଚ୍ଛେଦ। କିପରି ହେଲା ମୃତ୍ୟୁ ରହସ୍ୟ ଖୋଲିବ ପୋଷ୍ଟମର୍ଟମ ରିପୋର୍ଟ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 6 ଘଣ୍ଟିଆ ପୁରୀ ବନ୍ଦ। ରାସ୍ତାରେ ଟାୟାର ଜାଳି ଅବରୋଧ କଲେ ବିଜେଡି କର୍ମୀ। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ। ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇବା ସହିତ ଘଟଣାର ସତ୍ୟତା ସାମ୍ନାକୁ ଆଣିବାକୁ ଦାବି। ରାଜ୍ୟରେ ଅସୁରକ୍ଷିତ ମହିଳା। ଜଗତସିଂହପୁରରେ ଛେଳି ଚରାଇବାକୁ ଯାଇଥିବା ମହିଳାଙ୍କୁ ଟେକି ନେଇ ଜଙ୍ଗଲରେ ଦୁଷ୍କର୍ମ। ସେପଟେ ଅନୁଗୁଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଜଣେ ନାବାଳକଙ୍କ ସହିତ 3 ଗିରଫ। ଗଜପତି କୁସୁମପୁର ଗାଁରେ ପୁଣି ଗୁଣି ସନ୍ଦେହରେ ହତ୍ୟା ଘଟଣା। ମୃତଦେହ ପୋତା ଯାଇଥିବା ସ୍ଥାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଖୋଳାଯିବ। ଘଟଣାରେ 8 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନ୍ଧାରୀ ଚିକିତ୍ସା। ହଠାତ୍ ଲାଇନ୍ ଚାଲିଯିବାରୁ ଟର୍ଚ୍ଚ ଆଲୁଅରେ ରୋଗୀ ଦେଖିଲେ ଡାକ୍ତର। ଉଠିଲା ପ୍ରଶ୍ନ, ହସ୍ପିଟାଲରେ କେଉଁଠି ଥିଲା ପାୱାର ବ୍ୟାକଅପ୍? ଭାରତ ଉପରେ 50% ଶୁଳ୍କ ଲଗାଇଲେ ଟ୍ରମ୍ପ। ଆଜିଠୁ 25% ଟାରିଫ ଲାଗୁ। ଅଗଷ୍ଟ 27ରୁ ଲାଗୁ ହେବ ଅତିରିକ୍ତ 25% ଶୁଳ୍କ। ରୁଷରୁ ତେଲ କିଣୁଥିବାରୁ ଭାରତକୁ ଟାର୍ଗେଟ। ଆମେରିକାର ନିଷ୍ପତ୍ତି ଦୁର୍ଭାଗ୍ୟଜନକ କହିଲା ଭାରତ। ପୂର୍ବତନ ଉପବାଚସ୍ପତି ଓ ଖଣ୍ଡପଡ଼ା ଗଡ଼ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କର ପରଲୋକ। ଭୁବନେଶ୍ୱର ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। 1980, 1985, 1995ରେ ଖଣ୍ଡପଡ଼ା ବିଧାନସଭା ଆସନରୁ ବିଧାୟକ ଭାବରେ ହୋଇଥିଲେ ନିର୍ବାଚିତ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।